ଚୀନର ଚାଲାକିକୁ ଚକମା ଦେବ ଭାରତ। ୩ ସେନା ମୁଖ୍ୟଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକ। ସେନାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଲେ ସରକାର। ଜଳ, ସ୍ଥଳ, ଆକାଶପଥରେ ଚୀନକୁ ଘେରିବାକୁ ପ୍ରସ୍ତୁତି। ଏଲଏସିରେ ଚୀନ ସେନାଙ୍କୁ ମୁହଁତୋଡ଼ ଜବାବ ଦେବାକୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଚୀନର ବିଶ୍ୱାସଘାତକ ଆକ୍ରମଣକୁ ଆଉ ବରଦାସ୍ତ କରାଯିବନି। ଆଜି ୩ ସେନା ମୁଖ୍ୟ ଏବଂ ସିଡିଏସ୍ ବିପିନ ରାୱତଙ୍କ ସହ ସୀମା ବିବାଦକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଲୋଚନା କରିଛନ୍ତି। ଏଥିସହ ସେନାଙ୍କୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାର ଅର୍ଥ ହେଲା, ଏଣିକି ଶତ୍ରୁଙ୍କୁ ଆକ୍ରମଣ ପାଇଁ ଭାରତୀୟ ସେନାଙ୍କୁ ଆଉ କାହାରି ଅନୁମତି ନେବାକୁ ପଡ଼ିବନି। ଜଳ, ସ୍ଥଳ ଓ ଆକାଶ ପଥରେ ଚୀନକୁ ଘେରିବା ସହ ସେମାନଙ୍କ ସବୁ ହରକତ ଉପରେ ନଜର ରଖିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଲଏସିରେ ଥିବା ଗଲୱାନ ଘାଟିରେ ଚୀନର ଉପସ୍ଥିତିକୁ ଆଦୌ ଗ୍ରହଣ କରାଯିବ ନାହିଁ ବୋଲି ସରକାର ଘୋଷଣା କରିଛନ୍ତି। ଏଲଏସିକୁ ନେଇ ଉଭୟ ଦେଶ ମଧ୍ୟରେ ହୋଇଥିବା ଚୁକ୍ତିକୁ ଚୀନ ସମ୍ପୂର୍ଣ୍ଣ ଭାବେ ଭଙ୍ଗ କରିଛି। ଭାରତୀୟ ସେନା କେବେ ବି ଏଲଏସି ଅତିକ୍ରମ କରିନାହାନ୍ତି। ହେଲେ ଚୀନ ସେନା ବାରମ୍ବାର ସୀମା ଭିତରକୁ ପ୍ରବେଶ କରି ଅଶାନ୍ତି ସୃଷ୍ଟି କରୁଛନ୍ତି ବୋଲି ସରକାର କହିଛନ୍ତି।
पीएलए चाइना ने धोखा दिया है, ट्रेचरी किया है, उन्होंने लक्ष्मण रेखा को पार किया है और प्राइम मिनिस्टर साहब ने बोला है कि हमारे जवानों का बलिदान व्यर्थ नहीं जाएगा और जिन्होंने उकसाया है, प्रोवोक किया है, अग्रेसिवनेस किया है, उनको जवाब दिया जाएगा और जवाब भी एक सक्षम तरीके से दिया जाएगा।
ଏପଟେ ସୀମାରେ ସଂଘର୍ଷ ପରେ ଦିଲ୍ଲୀରେ ତାତି। ପ୍ରଧାନମନ୍ତ୍ରୀଙ୍କ ସର୍ବଦଳୀୟ ବୈଠକ ପରେ ବିଭିନ୍ନ ଆଳ ଦେଖାଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଗଲୱାନ ଘାଟିରେ ସେନାର ସଂଘର୍ଷ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସରେଣ୍ଡର ମୋଦି କହିଛନ୍ତି ରାହୁଲ। ଭାରତ ସୀମାରେ ଚୀନ ସେନାର ହରକତ ପରେ ମୋଦି ସରକାର ଚୁପ୍ ବସିଥିବା ଅଭିଯୋଗ କରିଛନ୍ତି। ଏଲଏସିରେ ଭାରତର ଅଂଶକୁ ମୋଦି ଚୀନକୁ ଦେଇଦେଇଥିବା କହିଛନ୍ତି ରାହୁଲ। ସେପଟେ ରାହୁଲଙ୍କ ଏପରି ଆକ୍ରମଣାତ୍ମକ ଢଙ୍ଗ ପରେ ଜବାବ ଦେଇଛି ବିଜେପି। ରାହୁଲ ଗାନ୍ଧୀଙ୍କ ବୟାନ ଦେଶ ଓ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଅପମାନ ବୋଲି କହିଛି।
शुरू से जब से चाइना और इंडिया के बीच में तनाव पैदा हुआ है, राहुल गांधी कोई दिन ऐसा नहीं है जिस दिन भारत का और भारत के प्रधानमंत्री का अपमान नहीं करते हैं। जिस तरह की भाषा उन्होंने बोली, उसके लिए उनको माफी मांगनी चाहिए, नहीं तो इस देश की जनता कांग्रेस को कभी क्षमा करने वाली नहीं है।
ସେପଟେ ଭାରତ ଚୀନ ମଧ୍ୟରେ ବିବାଦ ସମାଧାନ କରିବା ପାଇଁ ପୁଣି ଥରେ ପ୍ରସ୍ତାବ ଦେଇଛି ଆମେରିକା। ଦୁଇ ଦେଶ ଚାହିଁଲେ ଆମେରିକା ସମସ୍ୟାର ସମାଧାନ କରିବ ବୋଲି କହିଛନ୍ତି ରାଷ୍ଟ୍ରପତି Donald Trump. Bureau report, Nandighosh TV.